ଆଜି ସତ୍ୟବାଦୀ ବ୍ଲକ ମହିଳା ବିଜେଡି ଦଳ ପକ୍ଷରୁ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ସତ୍ୟବାଦୀ ବ୍ଲକ ପ୍ରାଙ୍ଗଣରେ ବିଜୁ ମହିଳା ପୁରୀ ଜିଲ୍ଲା ଉପସଭାପତି ଶ୍ରୀମତୀ କନକଲତା ପଣ୍ଡାଙ୍କ ନେତୃତ୍ୱରେ ପ୍ରତିବାଦ ସଭା ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପ୍ରଧାନ, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ଯମୁନା ବେହେରା ଏବଂ ସତ୍ୟବାଦୀର 24 ଗୋଟି ପଞ୍ଚାୟତର ମହିଳା ନେତ୍ରୀମାନେ ଯୋଗଦେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଦର ବୃଦ୍ଧିକୁ ନେଇ ନାରାବାଜି କରିଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଆଜି ଦେଖାଦେଇଛି ଏଇ ଯେଉଁ ତେଲ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏଇସବୁ ଜିନିଷର ଯେଉଁ ଦରଦାମ ବୃଦ୍ଧି ପାଇଛି, ଏହାକୁ ଆମର ଯେଉଁ ବାହାପିଆ ସରକାର, ମୋଦି ସରକାର ଯେଉଁ କଥା କହନ୍ତି, ତାଙ୍କର କଥା ବେଶୀ କିନ୍ତୁ କାମ କମ୍। ଏଇ ଯେଉଁ ଜିନିଷ ଆଜି ସେ କରିଛନ୍ତି, ସବୁ ଦରଦାମ ବଢ଼େଇଛନ୍ତି, ଏହାର ଉତ୍ତର କିଏ ଦେବ? ଆଜି ସମସ୍ତ ଗରିବ ଶ୍ରେଣୀର ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏହାର ଦୃଢ଼ ଜବାବ ଦେବେ। କ'ଣ ପାଇଁ ଆଜି ମାନେ ଅଚ୍ଛା ଦିନ ଆଏଗା କହିକିରି ଯେଉଁ ଉଜ୍ଜଳା ଯୋଜନା କରିଥିଲେ, ଉଜ୍ଜଳା ଯୋଜନା ନୁହେଁ, ଜ୍ୱଳନ୍ତ ଯୋଜନା। ଏଇ ଯେଉଁ ଜ୍ୱଳନ୍ତ ଯୋଜନା କରିଛନ୍ତି, ସମସ୍ତ ଲୋକମାନେ ଆଜି ଏଇ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ରାସନ ସାମଗ୍ରୀ ସବୁଥିରେ ଦରଦାମ କରିଛନ୍ତି, ବଢ଼େଇଛନ୍ତି। ଏଇ ଦରଦାମ ବୃଦ୍ଧିର ସମସ୍ତ ଜନସାଧାରଣମାନେ ତାର ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣଙ୍କର ଏଇ ଯେଉଁ ବାହାପିଆ କଥା, ସମସ୍ତ କଥାକୁ କହୁଛନ୍ତି ଗୋଟେ କିନ୍ତୁ କରୁଛନ୍ତି ଗୋଟେ। ଆଗାମୀ ଦିନରେ ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ସବୁ ଯେଉଁ ମାଆମାନଙ୍କୁ ଲୋଭ ଦେଖେଇକିରି ଯେଉଁ ସିଲିଣ୍ଡର ଦେଇଥିଲେ, ଯେଉଁ ଆପଣଙ୍କର ସେଇ ଉଜ୍ଜଳା ଯୋଜନା ଦେଇଥିଲେ, ସେଇ ଉଜ୍ଜଳା ଯୋଜନା ଏବେ ଚୁଲିକି ଗଲାଣି। ଏବେ ସବୁ ମାଆମାନେ ସେମିତି ପୂର୍ବ ଦିନକୁ ଫେରିଯାଇ ପୁଣି ଜାଳ କାଠ ସଂଗ୍ରହ କରି ତାଙ୍କର ପରିବାର ଭରଣ ପୋଷଣ କଲେଣି। ତାହେଲେ ଏ ଯେଉଁ ମିଛ ବାହାପିଆ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଏଇ ମିଛ ବାହାପିଆ ପ୍ରତିଶ୍ରୁତି ବନ୍ଦ କରନ୍ତୁ। ଆମର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରନ୍ତୁ। ସେ କଥା ଯାହା କୁହନ୍ତି କାମ ତାହା କରନ୍ତି।
ଆମେ ଧାରଣାରେ ହଜାର ହଜାର ମହିଳା ଆଜି ବସିଛୁ। ନବୀନ ପଟ୍ଟନାୟକ ଆମର ଯେଉଁ ଭଳିଆ ଆମମାନଙ୍କ ପାଇଁ କାମ କରିଛନ୍ତି, ଆମେ ତାଙ୍କ ପାଇଁ ଚିରଋଣୀ, ତାଙ୍କ ଋଣ ଶୁଝିପାରିବୁ ନାହିଁ। ଏଇ ନରେନ୍ଦ୍ର ମୋଦି ଆଜି ଆମକୁ ମିଛ ପ୍ରଲୋଭନ ଦେଖାଉଛନ୍ତି। ଇଏ ଗ୍ୟାସ କହିଲେ ଜିରୋ ଆକାଉଣ୍ଟ ଖୋଲିବ, ତମ ଜିରୋ ଆକାଉଣ୍ଟ ପଇସା ଖାଲି କଟି ଗ୍ୟାସ ଯୋଜନା କହିଲେ, ଗ୍ୟାସ ଯୋଜନା କରିକିରି ଯେଉଁ ଭଳିଆ ପେଟ୍ରୋଲ ଆଉ ଗ୍ୟାସ ପଇସା ବଢ଼ାଉଛନ୍ତି, ଯେଉଁ ଆମେମାନେ ଗରିବ ଲୋକ ଆଜ୍ଞା, ଆମେମାନେ ସେଗୁଡ଼ାକ କରିପାରିବୁ? ଆଜି ଯେଉଁ ଭଳିଆ ନରେନ୍ଦ୍ର ମୋଦି କରିଛନ୍ତି, ଏଇଭଳିଆ ମିଛ ପ୍ରଲୋଭନ ଦେଖେଇକିରି ଲୋକମାନଙ୍କୁ, ମହିଳାମାନଙ୍କୁ କରିଛନ୍ତି, ଏକୁ ବନ୍ଦ କର ନରେନ୍ଦ୍ର ମୋଦି, ବନ୍ଦ କର। ହେଲା, ଆମେ ମହିଳା ଏକତ୍ରିତ ହେଇ ବର୍ତ୍ତମାନ ତମକୁ ଏଇ ଯୋଉ ମିଛ ପ୍ରଲୋଭନ ଦେଖାଉଛନ୍ତି ବନ୍ଦ କରିବ।
ସମସ୍ତଙ୍କୁ ରନ୍ଧନ ଗ୍ୟାସ ବଣ୍ଟନ କରିବୁ ଆଉ ମହିଳାମାନଙ୍କ ଆଖିରେ ଲୁହ ଦେବୁନି, ତାଙ୍କୁ ବିଭିନ୍ନ ଯୋଜନାରେ ସଫଳ ରୂପାନ୍ତରିତ କରିବୁ, ମହିଳାମାନେ ଆଗକୁ ଯିବେ। କିନ୍ତୁ ଆଜି ସେଇ ରନ୍ଧନ ଗ୍ୟାସ ଏଇଭଳି ଭାବରେ ବୃଦ୍ଧି କରିଛନ୍ତି, ମହିଳାମାନେ ଆଜି ସମସ୍ତ ପ୍ରକାର ଲୁହ ଲହୁରେ ଅଶାନ୍ତ ଭିତରେ ରହିଛନ୍ତି। ତା ଭିତରେ ଗୋଟିଏ କଥା ହେଲା, ରାସନ ସାମଗ୍ରୀ ବୃଦ୍ଧି ପାଇଛି, କାରଣ ପେଟ୍ରୋଲ ଡିଜେଲକୁ ମଧ୍ୟ ପ୍ରତି ମଧ୍ୟରାତ୍ରିରେ ନରେନ୍ଦ୍ର ମୋଦି ବଢ଼େଇବାରେ ପୁରା ସଫଳ। କିନ୍ତୁ ଆଜି ସେଇ ପରିବହନ ବ୍ୟବସ୍ଥା ଯେତେ ଅସୁବିଧା ହେଉଛି, ସେତେ ରାସନ ସାମଗ୍ରୀ ଦରଦାମ ବଢ଼ୁଛି। ବଢ଼ୁଥିବାରୁ ଆଜି ମହିଳାମାନଙ୍କର ଯେଉଁ ଲୁହ ଝରୁଛି, ଇଏ ନରେନ୍ଦ୍ର ମୋଦିଙ୍କ ଉପରେ ପଡ଼ିବ, ଏ କଥା ନିଶ୍ଚିନ୍ତ। ଆଗାମୀ ଦିନରେ ଆମର ଏଇ ପ୍ରତିବାଦ ଜାରି ରହିବ ଆଉ ତାଙ୍କର ଯେଉଁ ମିଥ୍ୟା ପ୍ରଲୋଭନ, ତାକୁ ଆମେ ଶାନ୍ତ କରିବା ପର୍ଯ୍ୟନ୍ତ, ସେ ମିଥ୍ୟାକୁ ମିଥ୍ୟାରେ ରଖି ତାଙ୍କୁ କେମିତି ଡାଉନ୍ କରିବା ପର୍ଯ୍ୟନ୍ତ ଆମେ ପ୍ରତିବାଦ ଜାରି ରଖିବୁ ମହିଳାମାନେ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।